ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମୟ ହେଉଛି ଏବେ ସକାଳ 7। ଘରର ପୂଜା ବୋଉ ସରାଇ ସାରିଲାଣି ଆଉ ମୋର ବି ସବୁ କାମ ସରିଲାଣି। ଲାଷ୍ଟରେ ବୋଉ କୁମ୍ଭଢାଳ ମେନ୍ ଗେଟ୍ରେ ରଖିବ। ଆମ ଘରେ ପ୍ରତିଦିନ କୁମ୍ଭଢାଳ ମେନ୍ ଗେଟ୍ରେ ରହେ ଶୁଭର ପ୍ରତୀକ ପାଇଁ। ଆଉ ମୁଁ ବାହାରକୁ ଗଲାବେଳେ ଦେଖିଲି ଆମର ଏଠି ତେନ୍ତୁଳି କିଣା ହେଉଛି। କେଜି କେତେ କହିଲେ?
40।
ଟ୍ୟୁସନ୍ ଯାଇନୁ ହେଲା? ଯାଇଛୁ? ସରିଲାଣି ଟ୍ୟୁସନ୍?
ପାଣି ମାରି ପାଣି ମାରିବେ ରହିକି ଆହୁରି କାଦ ପରେ ସେଟା ଆହୁରି।
ସେ ତାଙ୍କ ସେ ଗଛଟା ତେନ୍ତୁଳି ଆଗେ ଯୋଉ ପଦର ରଖିଛି।
ଆମ ଗାଁର କିଏ?
ହଁ।
ଆମ ଗାଁ ଦାଣ୍ଡର ଭ୍ୟୁ ଦେଖନ୍ତୁ କିଛି ଏମିତିକା। ଖରା ଜୋର ହେବାରୁ ପିଲାମାନେ ଦାଣ୍ଡରେ ଖେଳୁନାହାନ୍ତି, ନହେଲେ ସବୁ ସମୟ ଖେଳନ୍ତି। ସନ୍ଧ୍ୟାବେଳେ ଖେଳିବେ ସମସ୍ତେ ଏଠି। ଏଠି ମୋର ଭାତ ବି ହେଇଗଲାଣି। ମୁଁ ଭାତ ଚେକ୍ କରୁଛି ହେଇଛି ନା ନାହିଁ। ତ ଭାତ ପୁରା ହେଇଯାଇଛି। ଏପଟେ ଡାଲି ବସେଇ ଦେଇଛି ଆଉ ଗରମ ପାଣି ବି ବସେଇଛି। ଆଜି ତ ଆମ ଘରେ ଶାଗ ଭଜା ହେବ। ଦେଖ, ମୁଁ ଶାଗ ବି ମୋର ଭାଜି ଦେଇଛି। ଆଉ କ'ଣ କଲରା ଭଜା ପରେ ହେବ ବାବା କହୁଥିଲେ। ତ ସେତିକିରେ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ କିଛି କାମ ନାହିଁ। ଖରାବେଳେ ଜଲ୍ଦି ରୋଷେଇ କରିଦେଲେ ଟିକେ ଭଲ ଲାଗେ, ନହେଲେ ରହିବାଟା କିଚେନରେ ଅସମ୍ଭବ।
428।
ମୋର ଫାଷ୍ଟ ଅନଲାଇନ୍ ସପିଂର ପାର୍ସଲ୍ ଆସିଯାଇଛି ଏଠି। ଆଉ ମୁଁ ଦୁଇଟି ବେଡ଼ସିଟ୍ ଅର୍ଡ଼ର କରିଥିଲି, କମ୍ବୋରେ ଥିଲା। ତ ମୋତେ ଅନଲାଇନ୍ ସପିଂ ବିଲକୁଲ ବି ପସନ୍ଦ ନାହିଁ, କାହିଁକିନା ମୋତେ ଇଚ୍ଛା ନାହିଁ। ଯାହା ବି ମୋତେ ଦରକାର ମୁଁ ମାର୍କେଟ ଯାଇକିରି ସବୁ ନିଜେ ଆଣେ। ତ ଘରେ ସମସ୍ତେ ବିଜି ଥିଲେ, ସେଥିପାଇଁ ଅନଲାଇନ୍ରୁ ସପିଂ କରିବାକୁ ପଡ଼ିଲା। ଆଉ ଦେଖନ୍ତୁ ଏଠି ବେଡ଼ସିଟ୍, ଆଉ ଏଇ ବେଡ଼ସିଟ୍ଟା ମୋତେ ସବୁଠୁ ଭଲ ଲାଗିଲା। ତା ଫ୍ଲାୱାର ଡିଜାଇନ୍ ବଢ଼ିଆ ହେଇଛି, ୟେଲୋ କଲର୍। ଦେଖିବାକୁ ଗଲେ ପୁରା ସେମ୍ ଟୁ ସେମ୍ ବୋଇତାଳୁ ଫୁଲ ପରି ଦେଖାଯାଉଛି ଫ୍ଲାୱାର ଜାଗା। ତ ସେଥିପାଇଁ ମୋତେ ପସନ୍ଦ ଆସିବାରୁ ମୁଁ ଏଇ ବେଡ଼ସିଟ୍ଟା ପକାଇଦେଲି। ସମସ୍ତେ କହିଲେ ଖରାଦିନ ବେଶୀ ଗରମ ଲାଗିବ ବ୍ଲାକ୍ କଲର୍ଟା, ତ ମୋତେ ଭଲ ଲାଗିଲା, ପକାଇଦେଲି। ତାପରେ ମୁଁ ଆସିଲି ଖାଇବାକୁ। ମୋର ଏଠି ପଖାଳ ଅଛି, ଶାଗ ଭଜା ଅଛି ଆଉ କଲରା ଭଜା, ଆଉ ସକାଳେ ଯେଉଁ ତେନ୍ତୁଳି କିଣା ହେଇଥିଲା ସେଟା ବି ଖାଉଛି। ଖାଇବା ସରିଲା ପରେ ମୋର ଲାଷ୍ଟରେ କାମ ଅଛି ସିଲେଇ କରିବା। ତ ବ୍ଲାଉଜ୍ର ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସମୟ ତ ହେଇସାରିଥିବଣି 2ଟା। ତ ମୋ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।